କୌଶଲ୍ୟା, ସୁମିତ୍ରା,
ମହାରାଜ, ମହାରାଜ,
ମୋର ରାମ, ଲକ୍ଷ୍ମଣ, ସୀତା ବନବାସ ଚାଲିଗଲେ। ମୁଁ ଆଉ କାହା ପାଇଁ ବଞ୍ଚିବି? ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ଯିଏକି ନିଗୂଢ଼ ଅରଣ୍ୟ ସୀମାନ୍ତ ବକ୍ଷ, ସୀମାନ୍ତ ବଦ୍ଧ ସାଗର ବକ୍ଷ ମଧ୍ୟରେ ଜଳନ୍ତା ଦୁଗ୍ଧ ଦେଇ ଚାରୋଟି ଜୀବନ ପାଇଥିଲା। ସୁମିତ୍ରା, କୌଶଲ୍ୟା, କହିପାରିବ, ତୁମେ କହିପାରିବ ମୁଁ ଆଉ କାହା ପାଇଁ ବଞ୍ଚିବି?
ମହାରାଜ, ମହାରାଜ, ନା ମହାରାଜ, ଏତେ ଅଝଟ ହୁଅନି। ପୁତ୍ରମାନେ 14 ବର୍ଷ 14 ଦିନ ଫେରି ଆସିବେ।
ହେ ଭଗବାନ, ତୁମରି ପରୀକ୍ଷା ସରିନି ପ୍ରଭୁ, ତୁମରି ପରୀକ୍ଷା ସରିନି। ହେ ଜୀବନ ବାନ୍ଧବ, ଜଗତର ନାଥ ଜଗନ୍ନାଥ, ମୁଁ କହିବି ଧର୍ମ ହିଁ ଭଗବାନ, ଧର୍ମ ହିଁ ଶ୍ରେଷ୍ଠ। ଆରେ ମୋର କଳା ମାଣିକ, ନୟନର ମଣି, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ। କାଳ ମତେ ହାତ ଧରି ଡାକୁଛି, ମୁଁ ଆଉ ବଞ୍ଚି ପାରିବି ନାହିଁ।
ଏଇଠି ଅଯୋଧ୍ୟା କାନ୍ଦୁଛି ବସି, କାହା ମୁଖେ ନାହିଁ ଶାନ୍ତି। କୁଆଡ଼େ ଗଲୁ ରେ ନୟନର ମଣି, ଫେରିଆ ତୁ ହସି ହସି। ଆରେ ମୋ କଳା ମାଣିକ, ଏଠି ଅଯୋଧ୍ୟା କାନ୍ଦୁଛି ବସି, କାହା ମୁଖେ ନାହିଁ ଶାନ୍ତି। କୁଆଡ଼େ ଗଲୁ ରେ ଜୀବନ ସଙ୍ଗାତେ, କୁଆଡ଼େ ଗଲୁ ରେ ଜୀବନ ସଙ୍ଗାତେ, ଫେରିଆ ତୁ ହସି ହସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, କାହା ମୁଖେ ନାହିଁ ଶାନ୍ତି ରେ, କାହା ମୁଖେ ନାହିଁ ଶାନ୍ତି। ଆରେ କଳା ମାଣିକ, ଆରେ।
ରାଣୀ, ତଣ୍ଟି ମୋର ରୁଦ୍ଧ ହୋଇ ଆସିଲାଣି, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ। ମୋର ଠିକ ମନେ ଅଛି ଅନ୍ଧ ମୁନିଙ୍କ ଅଭିଶାପ, ତିଳେ ତିଳେ ଦଗ୍ଧ ହୋଇ ମରିବି ରାଣୀ, ଦଗ୍ଧ ହୋଇ ମରିବି।
ଛିଣ୍ଡାଇ ଦେଲୁ ରେ ମମତାର ଡୋରି, କି ଲାଭ ପାଇଲୁ? କେମିତି ବଞ୍ଚିବ ପିତା ମାତା ତୋର ଅରତି ଯାଇଲୁ ତୁହି। ଛିଣ୍ଡାଇ ଦେଲୁ ରେ ମମତାର ଡୋରି, କେମିତି ବଞ୍ଚିବି?
ଥିଲି ହାତୀ ପାଣି ପିଉଛି ଭାବି ସର କରିଲି ପ୍ରୟୋଗ। ଯାଇ ଦେଖେ ତ ଟଳି ପଡ଼ିଛି ଅନ୍ଧ ମୁନିଙ୍କ ପୁତ୍ର ଶ୍ରବଣ କୁମାର। ଦେଖ ରାଣୀ, କାଳ ମତେ ହାତ ଟାଣି ଡାକୁଛି। ଏସବୁ ବୃଥା ପ୍ରହେଳିକା। ଦେଖ କୌଶଲ୍ୟା, ସୁମିତ୍ରା, ମୋର ରାମ ଲକ୍ଷ୍ମଣ କେମିତି ଝୁଲିରେ ଝୁଲୁଛନ୍ତି।
ଝୁଲ ରେ ମଦନ ଝୁଲ ଝୁଲ ଝୁଲଣ ହାତୀ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମଗଳା ମାଣିକ ମୋତି, ଝୁଲରେ ଝୁଲଣ ହାତୀ, ଝୁଲ ଝୁଲଣ।
ରାଣୀ, ଆଉ ମୁଁ ବଞ୍ଚି ପାରିବି ନାହିଁ।
ମହାରାଜ, ମହାରାଜ,
ତଣ୍ଟି ମୋର ରୁଦ୍ଧ ହୋଇ ଆସିଲାଣି, ତଣ୍ଟି ମୋର ରୁଦ୍ଧ ହୋଇ ଆସିଲାଣି।
ଅପା, ଆଲୋ ସୁମିତ୍ରା, ଆଜି ସନ୍ଧ୍ୟା ଆଳତି ଦେଲା ବେଳେ ହଠାତ୍ କାହିଁକି ଦୀପଟା ଲିଭିଗଲା? କଣ ହୋଇଛି ସୁମିତ୍ରା? ଏ ଅପା, ସ୍ୱାମୀଙ୍କର ଆମର କଣ ହୋଇଛି? ସ୍ୱାମୀ ଏମିତି ପଲଙ୍କ ଶଯ୍ୟା ଶେଷ କରି ଏମିତି କାହିଁକି ତଳେ ଶୋଇଛନ୍ତି? କଣ ହୋଇଛି ଅପା? ସ୍ୱାମୀଙ୍କର ଆମର କଣ ହୋଇଛି?
କଣ ହବ ଲୋପା, ହା ପୁତ୍ର ହା ବଧୁ ହା ଲକ୍ଷ୍ମଣ କହି କହି ମହାରାଜା ଆଉ ନାହାନ୍ତି। ଆମମାନଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି।
କଣ କହିଲି ସୁମିତ୍ରା? ମହାରାଜା ଆଉ ନାହାନ୍ତି। ଏଇ କଣ କଲି ମୁଁ? ସାମାନ୍ୟ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ଏଇ ଅଯୋଧ୍ୟାକୁ ଛାରଖାର କରିଦେଲି। ହଁ, ମୁଁ ରାକ୍ଷସୀ, ମୁଁ ପିଶାଚୀ। ସାମାନ୍ୟ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ଏଇ ଅଯୋଧ୍ୟା ନଗରୀକୁ ଛାରଖାର କରିଦେଲି। ଆଲୋ ଏଇ ଅପା, ମତେ କ୍ଷମା କର ଅପା। ତୁ ମତେ କଣ କ୍ଷମା କରିବୁନି? କଣ କରିଥାନ୍ତି କହ ଅପା। ଏଇ କୌଶଲ୍ୟା ଅପା, ମୁଁ କଣ କରିଥାନ୍ତି? ରାମ ରାଜା ହେବ, କିନ୍ତୁ ମୋ ପୁଷ୍ପକ ବିମାନ ଏବଂ ପୁଷ୍ପକ ଗହନରେ ଭ୍ରମଣ କରିବା ସମୟରେ ଏକ କପତି କପଟ କଥା ହେଉଥିଲି। ଆଜକୁ 14 ବର୍ଷ ଯାଇ ଅଯୋଧ୍ୟାରେ ଯିଏ ରାଜା ହେବ, ତାହେଲେ ତାହାର ମୃତ୍ୟୁ ସୁନିଶ୍ଚିତ। କଣ କରିଥାନ୍ତି ଅପା?
ମୁଁ କଣ କରିଥାନ୍ତି? ମୋ ରାମର ମୁଁ ମୃତ୍ୟୁ କେମିତି ସହିଥାନ୍ତି ଅପା? ସେଥିଲାଗି ଭରତକୁ ମୁଁ ରାଜା କରାଇ ରାମକୁ ପଠାଇଲି 14 ବର୍ଷ ବନବାସ। ଏ ଅପା, ମତେ ତୁ କ୍ଷମା କରିଦେ ଅପା, ମତେ ତୁ କ୍ଷମା କରିଦେ। ଏଇ ସୁମିତ୍ରା କହ, ମତେ ତୁ କ୍ଷମା କରିଦେ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପରତରି ଭରିଛି ତ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପରତରି ଭରିଛି ତ ସ୍ନେହ ଆଦର। ତା ଜୀବନ ସୁଖ ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ଭାବି ନିଜକୁ ତୁ ପର ସୁଖ ମଣି। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ଭାବି ନିଜକୁ ତୁ ପର ସୁଖ ମଣି। ତା ଲାଗି ଆଜି ତୁଇ ହେଲୁ କଳଙ୍କି, ତା ଜୀବନ ସୁଖ ତାର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।